ଓମ୍ ମାତା କାମାକ୍ଷାୟ ନମଃ। ଥରେ ଗୋଟେ କଙ୍କଡ଼ା ବିଛା ବଢ଼ି ପାଣିରେ ଭାସି ଭାସି ଯାଉଥାଏ। ତାକୁ ଗୋଟେ ବେଙ୍ଗ କୂଳରେ ବସି ଦେଖିଲା। କଙ୍କଡ଼ା ବିଛା ବହୁତ ଜୋର ଚିତ୍କାର କରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ସେହି ସମୟରେ କଙ୍କଡ଼ା ବିଛାର ନଜର ବେଙ୍ଗ ଉପରେ ପଡ଼ିଗଲା। ସେ ବେଙ୍ଗକୁ ରିକ୍ୱେଷ୍ଟ କରିକି କହିଲା କି ଆଜ୍ଞା, ମୋତେ ଟିକେ କୂଳକୁ ନେଇଯିବେ, ନହେଲେ ମୁଁ ମରିଯିବି। ବେଙ୍ଗ କହିଲା, କଙ୍କଡ଼ା ବିଛା, ତୋର ଡଙ୍କ ମାରିବା ହେଉଛି ଅଭ୍ୟାସ, ମୁଁ ତୋତେ ସାହାଯ୍ୟ କରିପାରିବିନି। ତାପରେ କଙ୍କଡ଼ା ବିଛା ବେଙ୍ଗକୁ କହିଲା, ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଡଙ୍କ ମାରିଲି ତାହେଲେ ଆପଣ ବି ମରିବେ, ମୁଁ ବି ମରିବି, ମୁଁ ଏଥିରେ ଲାଭ କ'ଣ ପାଇବି? ସୋ ପ୍ଲିଜ୍ ମୋତେ ଟିକେ କୂଳକୁ ନେଇକି ଛାଡ଼ି ଦିଅନ୍ତୁ। ଏହା ଶୁଣି ବେଙ୍ଗ ଭାବିଲା, କଙ୍କଡ଼ା ବିଛା ଠିକ୍ ତ କହୁଛି, ଯଦି ସେ ମୋର କୌଣସି ଆଘାତ କରେ ତାହେଲେ ମୁଁ ମରିବା ସହିତ ସିଏ ବି ମରିଯିବ। ତେଣୁ ସେ କଙ୍କଡ଼ା ବିଛାକୁ ସାହାଯ୍ୟ କରିବା ପାଇଁ ମନସ୍ଥାପନା କଲା। କଙ୍କଡ଼ା ବିଛାକୁ କହିଲା, ମୋ ପିଠି ଉପରେ ବସ୍, ମୁଁ ତୋତେ ନେଇକି କୂଳରେ ଛାଡ଼ିଦେବି। ତାପରେ କଙ୍କଡ଼ା ବିଛା ବେଙ୍ଗର ପିଠି ଉପରେ ବସି ପଡ଼ିଲା। ଯେତେବେଳେ ବେଙ୍ଗ ପହଁରି ପହଁରି ପାଣିରେ ଯାଉଥାଏ, କଙ୍କଡ଼ା ବିଛା ତାକୁ ଡଙ୍କ ମାରିବା ଷ୍ଟାର୍ଟ କଲା। ବେଙ୍ଗକୁ ବହୁତ କଷ୍ଟ ହେଉଥିଲା, କିନ୍ତୁ ଦୁଇ ଜଣ ଯାକ ବୁଡ଼ିଯିବେ ବୋଲି ଭାବି ସେ କୂଳ ଆଡ଼କୁ ପହଁରି ଚାଲିଲା। କିନ୍ତୁ କଙ୍କଡ଼ା ବିଛାର ଚୋଟ ଏତେ ଜୋର ଥିଲା ଯେ ବେଙ୍ଗ ମରିଗଲା। ଏ ଷ୍ଟୋରିଟି କୌଣସି ବେଙ୍ଗ କି କଙ୍କଡ଼ା ବିଛା ପାଇଁ ନଥିଲା। ଏ ଷ୍ଟୋରିଟି ଥିଲା ଆମ ସମାଜରେ ରହୁଥିବା କିଛି ସ୍ୱାର୍ଥପର ମଣିଷଙ୍କ ପାଇଁ। ଆପଣ ସେମାନଙ୍କୁ ଯେତେ ଭଲ ପାଇବା ଦିଅନ୍ତୁ, ଯେତେ ସ୍ନେହ ଶ୍ରଦ୍ଧା କରନ୍ତୁ, ସେମାନେ ଆପଣଙ୍କର କେବେ ଉପକାର ଚାହିଁପାରିବେନି, ଆପଣଙ୍କର ମଙ୍ଗଳ ଚାହିଁପାରିବେନି। ସେମାନେ ଆପଣଙ୍କୁ ଆଘାତ ଦେବେ ହିଁ ଦେବେ। ସେହି ସ୍ୱାର୍ଥପର ମଣିଷମାନଙ୍କର ପ୍ରକୃତି ହିଁ ଅନ୍ୟକୁ ଆଘାତ ଦେବା। ତେଣୁ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମନ କରିବା ଇଚ୍ଛା ନୁହେଁ, ଇଚ୍ଛା କରିବା ଉଚିତ ନୁହେଁ। ମଣିଷ ଚିହ୍ନନ୍ତୁ, ତାପରେ ଦୁନିଆରେ ଆପଣ ଖୁସିରେ ରହିପାରିବେ। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି 24 ଅକ୍ଟୋବର 2025, ଶୁକ୍ରବାର, ଶୁକ୍ଳ ତୃତୀୟା ତିଥି। ଆଜିର ନକ୍ଷତ୍ର ଅନୁରାଧା ଅହୋରାତ୍ର। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 43 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍। ଆଜି ସିଂହ, ଧନୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ତିଥି। ବିଛା, ଧନୁ, ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର। ଆଜି ବ୍ରହ୍ମ ମୁହୂର୍ତ୍ତ ନିଶାନ୍ତ 4 ଘଣ୍ଟା 7 ମିନିଟ୍ରୁ ନିଶାନ୍ତ 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5 ଘଣ୍ଟା 3 ମିନିଟ୍ରୁ ସନ୍ଧ୍ୟା 5 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ଦିନଟି କିପରି କଟିବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ମନକୁ ଅନାବଶ୍ୟକ ଚିନ୍ତାଧାରାକୁ ଆକର୍ଷିତ କରିବାକୁ ଦିଅନ୍ତୁ ନାହିଁ। ଶାନ୍ତ ଏବଂ ଚାପମୁକ୍ତ ରହିବାକୁ ଚେଷ୍ଟା କରନ୍ତୁ, ଯାହା ଆପଣଙ୍କ ମାନସିକ ଦୃଢ଼ତାକୁ ବୃଦ୍ଧି କରିବ। ସମସ୍ତ ପ୍ରତିବଦ୍ଧତା ଏବଂ ଆର୍ଥିକ କାରବାରକୁ ସତର୍କତାର ସହିତ ପରିଚାଳନା କରିବା ଆବଶ୍ୟକ। ଏକ ସୁନ୍ଦର ସନ୍ଧ୍ୟା ପାଇଁ ଆପଣ ରିଲେଟିଭ୍ସ ମାନେ ଘରକୁ ଆସିପାରନ୍ତି। ଆପଣଙ୍କର ପ୍ରେମିକାର ଭାବପ୍ରବଣ ଦାବିକୁ ହାର ମାନିବେ ନାହିଁ। ମହିଳା ସହକର୍ମୀମାନେ ନୂତନ ଚାକିରି ସମାପ୍ତ କରିବାରେ ସହାୟକ ହେବେ। ଯାତ୍ରା ସୁଯୋଗ ଅନୁସନ୍ଧାନ କରିବା ଉଚିତ। ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ଗମ୍ଭୀର ଯୁକ୍ତି ହୋଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକ ବହୁତ ଭଲ ଦିନ। ଆପଣଙ୍କର ଖୁସି ମନ ଆପଣଙ୍କୁ ଇଚ୍ଛିତ ଟନିକ୍ ଦେବ ଏବଂ ଆପଣଙ୍କୁ ଆତ୍ମବିଶ୍ୱାସୀ ରଖିବ। କିଛି ଅତିରିକ୍ତ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ଅଭିନବ ଚିନ୍ତାଧାରା ବ୍ୟବହାର କରନ୍ତୁ। ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀରୁ ବିରତି ନେଇ ନିଜ ଆପଣଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯିବା ଉଚିତ। ବିବାହ ପ୍ରସ୍ତାବ କାରଣ ଆପଣଙ୍କର ଜୀବନ ପ୍ରେମ ସାରା ବନ୍ଧନରେ ପରିଣତ ହୋଇପାରେ। ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ନୀରବରେ କାମ କରନ୍ତୁ ଏବଂ ସଫଳତା ପାଇବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ପ୍ରକାଶ କରନ୍ତୁ ନାହିଁ।
ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ବିତାଇବାକୁ ଏବଂ ସେମାନଙ୍କୁ କୌଣସି ସ୍ଥାନକୁ ନେଇଯିବା ପାଇଁ ଯୋଜନା କରିବେ, କିନ୍ତୁ ତାଙ୍କ ଅସୁସ୍ଥତା ଯୋଗୁଁ ଏହା କରିପାରିବେ ନାହିଁ। ଆପଣଙ୍କ ଜୀବନସାଥୀ କେବେ ଏତେ ଭଲ ନଥିଲେ। ଆପଣଙ୍କ ଜୀବନସାଥୀ ପ୍ରେମରୁ ଆପଣ ଏକ ସୁନ୍ଦର ଆଶ୍ଚର୍ଯ୍ୟ ପାଇପାରନ୍ତି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଉଚ୍ଚ କ୍ୟାଲୋରି ଖାଦ୍ୟ ପରିହାର କରନ୍ତୁ ଏବଂ ଆପଣଙ୍କର ବ୍ୟାୟାମ ପ୍ରତି ଧାର୍ମିକ ହୁଅନ୍ତୁ। ବିଳମ୍ବରେ ଦେୟ ଆଦାୟ ହେବା ସହିତ ଟଙ୍କାର ସ୍ଥିତି ଉନ୍ନତି ହୁଏ। ପାରିବାରିକ ଉତ୍ତେଜନା ଆପଣଙ୍କ ଧ୍ୟାନ ହଟାଇ ନପାରେ। ଖରାପ ସମୟ ଆମକୁ ବହୁତ କିଛି ଦିଏ। ଆତ୍ମଦୟାରେ ଲିପ୍ତ ହୋଇ ମୁହୂର୍ତ୍ତକୁ ନଷ୍ଟ କରନ୍ତୁ ନାହିଁ, ବରଂ ଜୀବନ ଶିକ୍ଷା ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପ୍ରିୟଜନଙ୍କ କଠୋର କଥା ଯୋଗୁଁ ଆପଣଙ୍କ ମନୋଭାବ ବିଚଳିତ ହୋଇପାରେ। ବ୍ୟବସାୟୀମାନେ ଯଥାସମ୍ଭବ ସେମାନଙ୍କ ବ୍ୟବସାୟ ପ୍ରସ୍ତାବ ଏବଂ ଯୋଜନା ବିଷୟରେ ଘନିଷ୍ଠ ବିବରଣୀ କାହା ସହିତ ସେୟାର କରିବା ଉଚିତ ନୁହେଁ। ଯଦି ଆପଣ ଏହା କରନ୍ତି, ତେବେ ଆପଣ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆଜି ଅନାବଶ୍ୟକ ଅସୁବିଧା ଏବଂ ବିବାଦରୁ ଦୂରରେ ରହି ଯେକୌଣସି ମନ୍ଦିର, ଗୁରୁଦ୍ୱାର କିମ୍ବା ଯେକୌଣସି ଧାର୍ମିକ ସ୍ଥାନରେ ଆପଣଙ୍କର ଖାଲି ସମୟ ବିତାଇ ପାରିବେ। ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ଦିଆଯାଇଥିବା ଚାପ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ମନୋଭାବ ପରିବର୍ତ୍ତନ କରିବା ପାଇଁ କୌଣସି ସାମାଜିକ ସମାବେଶରେ ଯୋଗଦାନ କରନ୍ତୁ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ଦୃଢ଼ ରହିବେ। ଗ୍ରହ ଏବଂ ନକ୍ଷତ୍ରର ମଙ୍ଗଳଜନକ ସ୍ଥିତି ଯୋଗୁଁ ଆଜି ଆପଣ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ପାଇପାରିବେ। ଆପଣଙ୍କର ଆକର୍ଷଣ ଏବଂ ବ୍ୟକ୍ତିତ୍ୱ ଆପଣଙ୍କୁ କିଛି ନୂତନ ବନ୍ଧୁ ତିଆରି କରିବାରେ ସାହାଯ୍ୟ କରିବ। ପ୍ରେମରେ ନିରାଶ ହୋଇପାରନ୍ତି, କିନ୍ତୁ ସାହସ ହରାନ୍ତୁ ନାହିଁ, କାରଣ ପ୍ରେମିକାମାନେ ସର୍ବଦା ଚାପଗ୍ରସ୍ତ। କାମର ସୁଯୋଗ ଆପଣଙ୍କ ପରିଚିତ ମହିଳାମାନଙ୍କ ମାଧ୍ୟମରେ ଆସିବ। ଆପଣ ଆଜି ଆପଣଙ୍କର ଜୀବନସାଥୀଙ୍କ ସହିତ କିଛି ସମୟ ବିତାଇବା ପାଇଁ ଆପଣଙ୍କ ଅଫିସରୁ ଶୀଘ୍ର ବାହାରି ପାରିବେ। ତଥାପି ଅତ୍ୟଧିକ ଯାତାୟାତ ଆପଣଙ୍କ ପ୍ରୟାସକୁ ନଷ୍ଟ କରିବ। ଆପଣ କାମର ଚାପ ବହୁତ ଦିନ ଧରି ବୈବାହିକ ଜୀବନକୁ ବାଧା ଦେଉଥିଲା, କିନ୍ତୁ ଆଜି ସମସ୍ତ ଅଭିଯୋଗ ଦୂର ହୋଇଯିବ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କିଛି ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସାହସ ହରାନ୍ତୁ ନାହିଁ, ବରଂ ଇଚ୍ଛିତ ଫଳାଫଳ ପାଇବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ଏହି ଅସୁବିଧା ଗୁଡ଼ିକୁ ପାହାଚ ହେବାକୁ ଦିଅନ୍ତୁ। ସଙ୍କଟ ସମୟରେ ସମ୍ପର୍କୀୟ ମଧ୍ୟ ସାହାଯ୍ୟ କରିବେ। ଆଜି ଆପଣ ଏହି ସତ୍ୟକୁ ବୁଝିପାରିବେ ଯେ ନିବେଶ ପ୍ରାୟତଃ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହୁଏ, କାରଣ ଆପଣଙ୍କ ଦ୍ୱାରା କରାଯାଇଥିବା ଯେକୌଣସି ପୁରୁଣା ନିବେଶ ଲାଭଦାୟକ ରିଟର୍ଣ୍ଣ ପ୍ରଦାନ କରେ। ଆପଣଙ୍କ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କୁ ଆପଣଙ୍କର ଆର୍ଥିକ ପରିଚାଳନା କରିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣ ଶୀଘ୍ର ଆପଣଙ୍କ ବଜେଟକୁ ଅତିକ୍ରମ କରିପାରନ୍ତି। ଆପଣ ଆଜି ଆପଣଙ୍କର ଚାରିପାଖରେ ଆପଣଙ୍କର ପ୍ରିୟଜନଙ୍କ ପ୍ରେମ ଅନୁଭବ କରିବେ। ଏହା ଏକ ସୁନ୍ଦର ଦିନ। ଆଜି ଆପଣଙ୍କର ଲକ୍ଷ୍ୟ ସାଧାରଣତଃ ଅପେକ୍ଷା ବହୁତ ଅଧିକ ସ୍ଥିର କରିବାର ପ୍ରବୃତ୍ତି ରହିଛି। ଯଦି ଫଳାଫଳ ଆପଣଙ୍କର ଆଶା ଅନୁଯାୟୀ ନ ଆସେ, ତେବେ ନିରାଶ ହୁଅନ୍ତୁ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଆପଣଙ୍କ ସମୟ ଏବଂ ଶକ୍ତି ଉତ୍ସର୍ଗ କରନ୍ତୁ, କିନ୍ତୁ ଏପରି ମାମଲାରେ ସାମିଲ ହୁଅନ୍ତୁ ନାହିଁ ଯାହା ଆପଣଙ୍କ ପାଇଁ ଆଦୌ ଚିନ୍ତାର ବିଷୟ ନୁହେଁ। ବର୍ଷା ପ୍ରେମ ପାଇଁ ଜଣାଶୁଣା ଏବଂ ଆପଣ ସାରା ଦିନ ଆପଣଙ୍କ ଜୀବନସାଥୀଙ୍କ ସହିତ ସମାନ ଆନନ୍ଦ ଅନୁଭବ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କଷ୍ଟରେ ଥିବା କାହାକୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ଶକ୍ତି ବ୍ୟବହାର କରନ୍ତୁ। ମନେ ରଖନ୍ତୁ, ଯଦି ଏହି ନଷ୍ଟଶୀଳ ଶରୀରକୁ ଅନ୍ୟମାନଙ୍କର ଲାଭ ପାଇଁ ବ୍ୟବହାର କରାଯାଏ ନାହିଁ, ତେବେ ଏହାର ବ୍ୟବହାର କ'ଣ? ଆଜି ରାତିରେ ଆପଣ ଆର୍ଥିକ ଲାଭ ପାଇଁ ପାଇବାର ସମ୍ଭାବନା ଅଧିକ, କାରଣ ପୂର୍ବରୁ ଋଣ ହୋଇଥିବା ଯେକୌଣସି ଟଙ୍କା ତୁରନ୍ତ ଫେରିଆସିବ। ବନ୍ଧୁମାନଙ୍କ ସହିତ କାର୍ଯ୍ୟକଳାପ ଉପଭୋଗ୍ୟ ହେବ, କିନ୍ତୁ ଖର୍ଚ୍ଚ କରିବାକୁ ସ୍ୱେଚ୍ଛାସେବୀ ହୁଅନ୍ତୁ ନାହିଁ, ନଚେତ୍ ଆପଣ ଖାଲି ପକେଟରେ ଘରକୁ ପହଞ୍ଚିବେ। ଆଜି ଆପଣ ଏବଂ ଆପଣଙ୍କ ପ୍ରେମସାଥୀ ପ୍ରେମରେ ସମୁଦ୍ରରେ ଡୁବିବେ ଏବଂ ପ୍ରେମର ଉଚ୍ଚତା ଅନୁଭବ କରିବେ।
ବିଚାରାଧୀନ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ ହେବ। ଆଜି ଆପଣଙ୍କ ଘରେ କୌଣସି ପାର୍ଟି କିମ୍ବା ସାକ୍ଷାତକାର ଯୋଗୁଁ ଆପଣଙ୍କ ସମୟ ନଷ୍ଟ ହୋଇପାରେ। ଆଜି ଆପଣ ଆପଣଙ୍କ ଚମତ୍କାର ଜୀବନସାଥୀଙ୍କ ଉଷ୍ମତା ସହିତ ରାଜକୀୟତା ପରି ଅନୁଭବ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 4। ଏବେ ଆପଣ ଜାଣନ୍ତୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସ୍ୱାସ୍ଥ୍ୟ ଭଲ ରହିବ। ଆଜି କେବଳ ବସି ରହିବା ପରିବର୍ତ୍ତେ କାହିଁକି ଏପରି କିଛି କାମରେ ସାମିଲ ହେବେନି, ଯାହା ଆପଣଙ୍କ ରୋଜଗାର ଶକ୍ତିକୁ ଉନ୍ନତ କରିବ? ପାରିବାରିକ ଦାୟିତ୍ୱ ବଢ଼ିବ, ଆପଣଙ୍କ ମନରେ ଉତ୍ତେଜନା ଆଣିବ। ପ୍ରେମିକମାନେ ପାରିବାରିକ ଭାବନା ପ୍ରତି ଅତ୍ୟଧିକ ବିଚାରଶୀଳ ହେବେ। କାର୍ଯ୍ୟକ୍ଷେତ୍ରରେ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଥିବା ପରି ମନେହୁଏ। ଭ୍ରମଣ ଆପଣଙ୍କୁ ନୂତନ ସ୍ଥାନ ଦେଖିବା ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବା କରାଇବ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ଜୀବନର ସର୍ବୋତ୍ତମ ସନ୍ଧ୍ୟା ବିତାଇବାକୁ ପାଇବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 6। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣ ଯେତେବେଳେ ଏକ ଲମ୍ବା ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଶକ୍ତି ସଂରକ୍ଷଣ ଅଭ୍ୟାସ ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ ହେବ। ବ୍ୟସ୍ତତା ସତ୍ତ୍ୱେ ଆପଣ ସହଜରେ ଥକାପଣକୁ ମୁକାବିଲା କରିପାରିବେ। ଅଧିକ ଟଙ୍କା ସ୍ଥାବର ସମ୍ପତ୍ତିରେ ବିନିଯୋଗ କରିବା ଉଚିତ। ଆପଣ ପିଲାମାନଙ୍କ ସାଥ ଉପଭୋଗ କରି ଆପଣଙ୍କର ଖାଲି ସମୟ ବିତାଇବା ଉଚିତ, ଯଦିଓ ଆପଣଙ୍କୁ ଏହା ସମ୍ଭବ କରିବାକୁ ପଡ଼ିବ। ପ୍ରେମର ଆନନ୍ଦ ଅନୁଭବ କରିପାରିବେ। କାମର ଅତ୍ୟଧିକ ବୋଝ ସତ୍ତ୍ୱେ ଆପଣ ଆପଣଙ୍କର କର୍ମକ୍ଷେତ୍ରର ଉର୍ଜାକୁ ରହିପାରିବେ। ଆଜି ଆପଣ ନିର୍ଦ୍ଧାରିତ ସମୟ ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିପାରିବେ। ଯାତ୍ରା ଯୋଜନା ଯଦି କିଛି ଥାଏ, ଆପଣଙ୍କ କାର୍ଯ୍ୟସୂଚୀରେ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ଯୋଗୁଁ ସ୍ଥଗିତ ହୋଇପାରେ। ଆଜି ଆପଣଙ୍କର ଜୀବନସାଥୀ ଆପଣଙ୍କ ପାଇଁ ବିଶେଷ କିଛି କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷ ସମ୍ପର୍କରେ। ବନ୍ଧୁମାନେ ସହାୟକ ହେବେ ଏବଂ ଆପଣଙ୍କୁ ଖୁସି ରଖିବେ। ଆଜି ଆପଣ ଆପଣଙ୍କର ଭାଇ କିମ୍ବା ଭଉଣୀଙ୍କ ସାହାଯ୍ୟରୁ ଲାଭ ପାଇବାର ସମ୍ଭାବନା ରହିଛି। ପ୍ରେମ ଓ ସାହଚର୍ଯ୍ୟ ଏବଂ ସମ୍ପର୍କ ବୃଦ୍ଧି ପାଉଛି। ଆପଣଙ୍କର ଦୁଃଖଦ ଜୀବନ ଆପଣଙ୍କ ଜୀବନସାଥୀକୁ ଚାପ ଦେଇପାରେ। ଦିବାସ୍ୱପ୍ନ ଆପଣଙ୍କୁ ପତନ ଆଣିବ। ଆପଣଙ୍କ କାମ କରିବା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କର ମତାମତ ପଚରାଗଲେ ଲଜ୍ଜିତ ହୁଅନ୍ତୁ ନାହିଁ, କାରଣ ଏଥିପାଇଁ ଆପଣଙ୍କୁ ବହୁତ ପ୍ରଶଂସା କରାଯିବ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ବନ୍ଦ କରିପାରନ୍ତି, ଯାହା ଶେଷରେ ଆପଣଙ୍କ ମନୋଭାବକୁ ଖରାପ କରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଶୀଘ୍ର ଅଫିସରୁ ବାହାରିବାକୁ ଚେଷ୍ଟା କରନ୍ତୁ ଏବଂ ଏପରି କାମ କରନ୍ତୁ ଯାହା ଆପଣ ପ୍ରକୃତରେ ଉପଭୋଗ କରନ୍ତି। ଯଦି ଆପଣ ଭ୍ରମଣ କରୁଛନ୍ତି, ତେବେ ଆପଣଙ୍କର ମୂଲ୍ୟବାନ ଜିନିଷ ଗୁଡ଼ିକର ବିଶେଷ ଧ୍ୟାନ ରଖନ୍ତୁ। ଅସାବଧାନତାପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଜିନିଷ ଗୁଡ଼ିକ ଚୋରି କିମ୍ବା ଭୁଲ ସ୍ଥାନରେ ରହିବାର ସମ୍ଭାବନା ବଢ଼ିପାରେ। ଯଦି ଆପଣ ଅଧିକ ଉଦାର ବ୍ୟବହାର କରନ୍ତି, ତେବେ ନିକଟତର ଲୋକମାନେ ଆପଣଙ୍କଠାରୁ ଅନୁଚିତ ଲାଭ ଉଠାଇ ପାରନ୍ତି। ଆପଣଙ୍କର ପ୍ରେମିକା ପ୍ରତି ଆପଣଙ୍କର ଅସାବଧାନତାପୂର୍ଣ୍ଣ ଧ୍ୟାନ ଘରେ ଉତ୍ତେଜନାପୂର୍ଣ୍ଣ ମୁହୂର୍ତ୍ତ ଆଣିପାରେ। ଦେଖାଯାଉଛି ଯେ କାର୍ଯ୍ୟସ୍ଥଳରେ ଆପଣଙ୍କ ବରିଷ୍ଠ ବ୍ୟକ୍ତିମାନେ ଆଜି ଦୂତ ପରି ଅଭିନୟ କରୁଛନ୍ତି। ଏହି ରାଶିର ଜାତ ବ୍ୟକ୍ତିମାନେ ବହୁତ ଆକର୍ଷଣୀୟ। କେତେବେଳେ ସେମାନେ ସେମାନଙ୍କର ବନ୍ଧୁମାନଙ୍କ ମଧ୍ୟରେ ଜୀବିତ ଅନୁଭବ କରିବେ, କିନ୍ତୁ କେତେବେଳେ ଏକାକୀ ସମୟ ବିତାଇବାକୁ ପସନ୍ଦ କରିବେ। ଏହା ସହିତ ଆପଣ ଆପଣଙ୍କର ବ୍ୟସ୍ତ କାର୍ଯ୍ୟସୂଚୀରୁ କିଛି ସମୟ ବାହାର କରିପାରିବେ। ଆଜି ଆପଣ ଆପଣଙ୍କର ଜୀବନସାଥୀଙ୍କ ଏକ କଠିନ ଓ ସାହସିକ ପକ୍ଷ ଅନୁଭବ କରିପାରନ୍ତି, ଯାହା ଆପଣଙ୍କୁ ଅସହଜ ଅନୁଭବ କରାଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 5। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କ ସହିତ ଆନନ୍ଦଦାୟକ ଯାତ୍ରା ଆପଣଙ୍କୁ ଆରାମଦାୟକ କରିଥାଏ। ବୁଦ୍ଧିମାନ ନିବେଶ କେବଳ ଲାଭ ଆଣିବ, ତେଣୁ ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କ କଷ୍ଟ ଅର୍ଜିତ ଟଙ୍କା କେଉଁଠାରେ ରଖିଛନ୍ତି। ପରିବାରରେ ଆପଣଙ୍କର ପ୍ରଭାବଶାଳୀ ମନୋଭାବ ପରିବର୍ତ୍ତନ କରିବାର ଏହା ସଠିକ୍ ସମୟ। ଜୀବନର ଉତ୍ଥାନ ପତନକୁ ବାଣ୍ଟିବା ପାଇଁ ସେମାନଙ୍କର ସହିତ ଘନିଷ୍ଠ ସହଯୋଗରେ କାମ କରନ୍ତୁ। ଆପଣଙ୍କର ପରିବର୍ତ୍ତିତ ମନୋଭାବ ସେମାନଙ୍କୁ ଅସୀମ ଆନନ୍ଦ ଦେବ। ପ୍ରେମର ମନ୍ତ୍ର ଆଜି ଆପଣଙ୍କୁ ବାନ୍ଧିବାକୁ ପ୍ରସ୍ତୁତ। କେବଳ ଆନନ୍ଦ ଅନୁଭବ କରନ୍ତୁ। ଆଜି ଆପଣ ଆପଣଙ୍କର କାମରେ ଉନ୍ନତି ଦେଖିପାରନ୍ତି।
ଏପରି ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ପାଇଁ ଆପଣ ଆପଣଙ୍କ ଜୀବନର ପରେ ଅନୁତାପ କରିବେ। ଆଜି ଦୁନିଆ ନଷ୍ଟ ହୋଇପାରେ, କିନ୍ତୁ ଆପଣ ଆପଣଙ୍କ ଜୀବନସାଥୀଙ୍କ ବାହୁରୁ ବାହାରି ଆସିପାରିବେ ନାହିଁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଆପଣଙ୍କର ଉଦାର ମନୋଭାବ ଏକ ଆଶୀର୍ବାଦ ହେବ, କାରଣ ଆପଣ ସନ୍ଦେହ, ଅବିଶ୍ୱାସ, ଅବସାଦ, ବିଶ୍ୱାସର ଅଭାବ, ଲୋଭ, ଆସକ୍ତି, ଅହଙ୍କାର ଏବଂ ଈର୍ଷା ପରି ଅନେକ ଖରାପ କାର୍ଯ୍ୟରୁ ମୁକ୍ତ ହେବାର ସମ୍ଭାବନା ରହିଛି। ଆଜି ଆପଣ ଆପଣଙ୍କର ପିଲାମାନଙ୍କ ଯୋଗୁଁ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଏହା ଆପଣଙ୍କୁ ବହୁତ ଖୁସି କରିବ। ଆପଣ ଯେଉଁମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ସହିତ ଭୁଲ ବୁଝାମଣାର ସମାଧାନ ହେବ। ପ୍ରେମ ଆନନ୍ଦଦାୟକ ଏବଂ ଅତ୍ୟନ୍ତ ରୋମାଞ୍ଚକର ହେବ। ଆଜି ଆପଣ ସତ୍ୟ ଜାଣିପାରିବେ ଯେ ଆପଣଙ୍କ ବସ୍ ସବୁବେଳେ ଆପଣଙ୍କ ସହିତ କାହିଁକି ଏତେ ଅଭଦ୍ର ବ୍ୟବହାର କରୁଛନ୍ତି। ଏହା ପ୍ରକୃତରେ ଭଲ ଲାଗିବ। ଟିକସ ଏବଂ ବୀମା ମାମଲା ଉପରେ କିଛି ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କ ଜୀବନସାଥୀ ପ୍ରକୃତରେ ଆପଣଙ୍କ ଦେବଦୂତ ଏବଂ ଆପଣ ଆଜି ଏହା ଜାଣିପାରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଯଦି ଆପଣମାନେ ନିଜର ଏଇ ଥିଲା ଆଜିର ଦୈନିକ ରାଶିଫଳ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଏହା ସମ୍ପୂର୍ଣ୍ଣ ଦେୟଯୁକ୍ତ ଅଟେ। ଆପଣ ଜୀବନର ସମ୍ପୂର୍ଣ୍ଣ ବିବରଣୀର ଏକ PDF file ମଧ୍ୟ ପାଇପାରିବେ। ଧନ୍ୟବାଦ।